ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆଜି କଳାହାଣ୍ଡିର ଭବାନୀପାଟଣା ଗସ୍ତ ବେଳେ ସ୍କୁଲରେ ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଜି ସକାଳ 10:30 ସୁଦ୍ଧା ସ୍କୁଲରେ ପହଞ୍ଚି ନଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିମ୍ବାଧର ହାଇସ୍କୁଲର ଶିକ୍ଷକ ସୁଶାନ୍ତ ପ୍ରଧାନଙ୍କ ଦରମା ବନ୍ଦ କରାଯିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି ବିମ୍ବାଧର ହାଇସ୍କୁଲ ଶିକ୍ଷୟିତ୍ରୀ ସ୍ୱପ୍ନା ସେଠୀ ଏବଂ କାର୍ଲାଗୁଡ଼ା ସ୍କୁଲର ଗୀତାଞ୍ଜଳି ଭଟ୍ଟିଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ ଯେଭଳି ଭାବରେ କଳାହାଣ୍ଡି ଗସ୍ତରେ ଯାଇଥିଲେ ଏବଂ ସ୍କୁଲରେ ଯେଉଁ ଶିକ୍ଷକ ଅନୁପସ୍ଥିତ ଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କ'ଣ ପୁରା ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ବିଶେଷ କରି ଧ୍ୟାନ ଦିଆଯାଇଛି ଯେ ସଠିକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସୁଛନ୍ତି ନା ନାହିଁ, ନା ନିୟମିତ ଭାବରେ ପାଠପଢା କିଭଳି ଭାବରେ ହେଉଛି। ଅନେକ ସ୍କୁଲରେ ମଧ୍ୟ ସ୍ଥାନୀୟ ଲୋକଙ୍କ କମ୍ପ୍ଲେନ ବା ଅଭିଯୋଗ ପାଇ ମନ୍ତ୍ରୀ ଗସ୍ତରେ ଯାଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର କର୍ଲାଗୁଡା ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷା ଯଦି ଆମେ କହିବା ହାଇସ୍କୁଲକୁ ଗସ୍ତ କରିଥିଲେ, ଅଚାନକ ପରିଦର୍ଶନ କରିଥିଲେ। ତେବେ ସକାଳ 10:30 ସୁଦ୍ଧା ସେଠି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବା ଦେଖିବାକୁ ପାଇଥିଲେ। ତେବେ ପ୍ରଥମ କଥା ଯଦି ଆମେ କହିବା, କର୍ଲାଗୁଡା ହାଇସ୍କୁଲରେ ଆମେ ଯଦି କହିବା ଦୁଇ ଜଣ ଇଂଲିଶ ଟିଚର ଏବଂ ପ୍ରଧାନ ଶିକ୍ଷକ ମଧ୍ୟ, ଯାହା ସୂଚନା ଆସୁଛି ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ତେଣୁ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ କାରଣ ଦର୍ଶାଅ ନୋଟିସ ସହ ତାଙ୍କର ଫେବୃଆରୀ ମାସର ଦରମାକୁ ବନ୍ଦ ରଖିବା ପାଇଁ ଡିଓଙ୍କୁ ଫୋନ ମାଧ୍ୟମରେ ନିଜେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରାଥମିକ ବିଦ୍ୟାଳୟ ବା ପ୍ରାଇମେରୀ ସ୍କୁଲକୁ ମଧ୍ୟ କର୍ଲାଗୁଡାର ଅଚାନକ ପରିଦର୍ଶନ ବେଳେ ଯାଇଥିବା ବେଳେ ସେଠି ମଧ୍ୟ ଗୀତାଞ୍ଜଳି ଭଟ୍ଟି, ଆସିଷ୍ଟାଣ୍ଟ ଟିଚର ଯାହାକୁ କୁହାଯାଉଛି, ଶିକ୍ଷା ସହାୟକ, ତାଙ୍କୁ ମଧ୍ୟ ଅନୁପସ୍ଥିତ ଥିବା ପାଇଁ ବିଇଓଙ୍କୁ ବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଫୋନ ଯୋଗେ କହିଛନ୍ତି। ତାଙ୍କୁ ସୋ କଜ ବା କାରଣ ଦର୍ଶାଅ ନୋଟିସ ମାଗିବା ପାଇଁ ମଧ୍ୟ ବିଇଓଙ୍କୁ ଫୋନ ମାଧ୍ୟମରେ ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି ପୂର୍ବରୁ ମଧ୍ୟ ନଜରକୁ ଆସିଛି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଆକ୍ସନ ମୋଡରେ ଅଛନ୍ତି ଏବଂ କିଭଳି ଭାବରେ ସଠିକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ ଏବଂ ଛାତ୍ରଛାତ୍ରୀଙ୍କର ପାଠ ପଢା ପ୍ରତି ଅଧିକ ଧ୍ୟାନ ଦେବେ ତା ଉପରେ ହିଁ ଗୁରୁତ୍ୱ ଦେଇଛନ୍ତି। ଏବଂ ତାର ନଜରରେ ଆଜି ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଯେ କଳାହାଣ୍ଡି ଭବାନୀପାଟଣାର କର୍ଲାଗୁଡା
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ସମୀର ରଞ୍ଜନ ଦାଶ ଯେବେଠାରୁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି ସେବେଠାରୁ ହିଁ ଦେଖିବା କି ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ସଂସ୍କାର ଆସିପାରିବ ଏବଂ ବିଭିନ୍ନ ସ୍କୁଲ ପରିଦର୍ଶନ କରୁଛନ୍ତି, ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ପିଲାମାନଙ୍କୁ ମଧ୍ୟ ଶିକ୍ଷା ସମ୍ପର୍କରେ ପଚାରି ବୁଝୁଛନ୍ତି। ଆଜି ଯେଭଳି ଭାବରେ କଳାହାଣ୍ଡି ଭବାନୀପାଟଣା ଗସ୍ତ ବେଳେ ଯେଉଁ ସ୍କୁଲର ଅନୁପସ୍ଥିତ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆପଣ ତାକୁ କିଭଳି ଦେଖୁଛନ୍ତି ଶିକ୍ଷାବିତ୍ ହିସାବରେ?
ଏଇଟା ମୁଁ ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ କରୁଛନ୍ତି। ବହୁତ ବହୁତ ଭଲ ଭଲ କଥା। ଇଂଲିଶ ସ୍ପୋକେନ ଇଂଲିଶ କ୍ଲାସ ହବ, ଆଉ ପରୀକ୍ଷା ଠିକ ସମୟରେ ହବ, ଆଉ ସ୍କୁଲରେ ପାଠ ପଢା ଠିକ ରହିବ। ଭଲ ଭଲ ପଦକ୍ଷେପ ସେ ନେଉଛନ୍ତି, ଆମେ ସ୍ୱାଗତ ଯୋଗ୍ୟ, ଆକୁ ସ୍ୱାଗତ କରୁଛୁ। ଆଉ ଯୋଉ ଆମର ଯୋଉ ଫିଲ୍ଡରେ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ସେ ମନ୍ତ୍ରୀଙ୍କ ଯୋଉ ଚେତନାଟାକୁ ସେମାନେ କରନ୍ତୁ। ସେ କଣ ହଉଛି, ବହୁତ ସମୟରେ ମନ୍ତ୍ରୀ ତ ସବୁ ଜାଗାକୁ ଯାଇପାରିବେନି, ସେ ଦୃଷ୍ଟାନ୍ତମୂଳକ ଷ୍ଟେପ ନେଇପାରିବେ, କିନ୍ତୁ ଆମର ଯୋଉମାନେ ଫିଲ୍ଡରେ ଅଧିକାରୀ ରହିଛନ୍ତି ସେମାନେ ଯଦି ଜାଗ୍ରତ ରହିବେ ତାହେଲେ ମନ୍ତ୍ରୀଙ୍କର ସବୁ ଜିନିଷ ବା ଆମ ସରକାରଙ୍କର ସବୁ ଜିନିଷ କାର୍ଯ୍ୟ ହେଇପାରିବ। ଆଉ ଛୋଟ ଛାତ୍ରଛାତ୍ରୀ ମାନେ ଯୋଉ ଓଡ଼ିଆ ମିଡିୟମ ସ୍କୁଲରେ ଆମର ପଢୁଛନ୍ତି ସେମାନେ ଭଲ ହେଇପାରିବେ। ବହୁତ ସମୟରେ ଆମର ସଂସ୍କାର ଆସୁଛି, ବହୁତ ସମୟରେ ସରକାରଙ୍କର ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମେ ଯୋଉମାନେ ଫିଲ୍ଡରେ ରହୁଛେ, ସ୍କୁଲ ବା ଅନ୍ୟାନ୍ୟ ଜାଗାରେ ଆମେ ରହୁଛେ, ତାକୁ ତଦାରଖ କରିବା ପାଇଁ ରହୁଛେ, ଆମେ ଯଦି ତାଙ୍କୁ ସାହାଯ୍ୟ କରିପାରିବା ନିଶ୍ଚିତ ଭାବରେ ଆର ଭଲ ଭଲ ଫଳାଫଳ ଆମକୁ ମିଳିପାରିବ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖନ୍ତୁ, ଆମେ ସବୁବେଳେ ଶିକ୍ଷାର ଉନ୍ନତି ପାଇଁ ଚିନ୍ତା କରୁଛେ ଏବଂ ଆହୁରି ମଧ୍ୟ ତମାମ ପ୍ରଶ୍ନ ଆସୁଛି ଯେତେବେଳେ ରେଜଲ୍ଟ ବାହାରୁଛି, କାହିଁକି ଓଡ଼ିଆ ମିଡିୟମ ସ୍କୁଲର ପିଲାମାନେ ଖରାପ ରେଜଲ୍ଟ କରୁଛନ୍ତି, ସେ ନେଇ ମଧ୍ୟ ଗୋଟେ ଚିନ୍ତା ବଢ଼ିଯାଇଛି। ଏପରି ସ୍ଥଳେ ଯେଭଳି ଭାବରେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି, ତ ପିଲାମାନଙ୍କୁ କିଭଳି ଭାବରେ ପାଠପଢ଼ା ମିଳିପାରିବ, ତ ଇଏ ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା।
ଦେଖନ୍ତୁ ମ୍ୟାଡାମ, ଏବେ ନିହାତି ଅଳ୍ପ ଦିନ ତଳର କଥା ଆପଣଙ୍କର ଚ୍ୟାନେଲରେ ବି ଆପଣ ଦେଖେଇଥିଲେ, ଯେ ରମାଦେବୀ କଲେଜ, ବିଜେବି କଲେଜ, ରାଜଧାନୀ କଲେଜର ଛାତ୍ରଛାତ୍ରୀମାନେ ବି କଲେଜରେ ଭଙ୍ଗା ଭଙ୍ଗି କଲେ, ରାସ୍ତାରେ ଟାୟାର ଜାଳିଲେ। କଣ ପାଇଁ ନା ବର୍ଷ ସାରା ପାଠ ପଢିବେ, ପରୀକ୍ଷା ଦେବା ପାଇଁ ଯେତେବେଳେ ମନ୍ତ୍ରୀ କହିଲେ। ଏଣୁ ଛାତ୍ରଛାତ୍ରୀଙ୍କର ମନରେ ଏଇ ଯୋଉ ଭାବନା ଆସୁଛି, ଆମେ ପାଠ କଲେଜକୁ ଯିବୁନି, ସ୍କୁଲକୁ ଯିବୁନି, ପାଠ ପଢିବୁନି, ଆମେ ଆମର ଆନନ୍ଦ ପ୍ରମୋଦରେ ରହିବୁ, ଏଇଟାକୁ ଜାଗ୍ରତ ହଉଛି। କାହିଁକି ଆମେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ରହିଲୁ ସ୍କୁଲ ମାନଙ୍କରେ ବା ସ୍କୁଲ ଯୋଉ ହାୟର ସେକେଣ୍ଡାରୀ ସ୍କୁଲ ରହିଲୁ, ସେମାନେ ଆମେ ପିଲାମାନଙ୍କୁ ଠିକ ରାସ୍ତାରେ ଗାଇଡ କରିପାରୁନୁ। ଆମେ କେବଳ ଯାଉଛୁ, ଆମେ ଚାକିରି କରୁଛୁ, ଆମ ଦରମା ଆଣୁଛୁ, ମାସ ପୁରିଲା ଆମେ ଦରମାଟି ନେଲୁ, ଆମେ ଶାନ୍ତିରେ ରହିଲୁ। କିନ୍ତୁ ଆମେ ଯୋଉମାନଙ୍କ ଦାୟିତ୍ୱ, ଆମର କର୍ତ୍ତବ୍ୟ ପରାୟଣତା ରହିଛି, ଉତ୍ତରଦାୟିତ୍ୱ ରହିଛି, ପିଲାମାନଙ୍କୁ ଯଦି ଆମେ ଠିକ ରାସ୍ତାରେ ନବୁ ତାହେଲେ ନିଶ୍ଚିତ ଭାବରେ ପିଲାମାନେ
ଯାହା ବି ହଉ ଶ୍ରୀଯୁକ୍ତ ପଣ୍ଡା, କହିପାରିବା କି ଗଣଶିକ୍ଷା ମନ୍ତ୍ରୀ ଯେଭଳି ଭାବରେ ଆକ୍ସନ ନେଉଛନ୍ତି ତାକୁ ସବୁ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ଅଚାନକ ସ୍କୁଲ ପରିଦର୍ଶନ କରୁଛନ୍ତି ଏବଂ ଦାୟିତ୍ୱରେ ଅବହେଳା କରୁଥିବା ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।